ବର୍ଷରେ ପାଦ ଥାପିଲା ଓଡ଼ିଆ ସିନେମା। ଭାରତ ବର୍ଷରେ ସର୍ବପୁରାତନ ସିନେମା ଜଗତ। ଆଉ ମାତ୍ର 11 ବର୍ଷ ପରେ ଶତବାର୍ଷିକ ଉତ୍ସବ। ହେଲେ ଉତ୍ସାହ କି ଉଦ୍ଦୀପନା ନାହିଁ, କେହି ଏକାଠି ନାହାନ୍ତି, କାହାରି ମନରେ ସରାଗ ନାହିଁ। ସରକାରଙ୍କ 100 ଯୋଜନା ଭିତରେ ବି ଓଡ଼ିଆ ସିନେମା ଆସୁନାହିଁ। ଆଗାମୀ ଦିନର ଯାତ୍ରା କ'ଣ ହେବ ଜଳଜଳ ହୋଇ ଦିଶୁଛି। ସରକାର ବହୁ ପ୍ରୟାସ କରି 2019 ମାର୍ଚ୍ଚ 2ରେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ନୀତି 2019 ଆଣିଥିଲେ। ନୀତିଟି କାର୍ଯ୍ୟକାରୀ ହେବା ଆଗରୁ 2022 ମାର୍ଚ୍ଚ 31ରେ ତାର ଅବଧି ସରିଗଲା। ତାପରେ ଆଉ ସେ ବିଷୟରେ କାହାରି ଚିନ୍ତା ନାହିଁ। ଏସବୁ ବୁଝିବାକୁ ସରକାର ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ପ୍ରତିଷ୍ଠା କରିଥିଲେ। ଏବେ ଅନୁଷ୍ଠାନଟି ସଚଳ ନାଁରେ ସମ୍ପୂର୍ଣ୍ଣ ଅଚଳ। ଓଡ଼ିଶା ରାଜନୀତିରେ ଅନେକ କଳାକାର ଥିଲେ, ଏବେ ବି ଅଛନ୍ତି, କିଏ ଶାସକ ଦଳରେ ତ କିଏ ବିରୋଧୀରେ। କିନ୍ତୁ ଓଡ଼ିଆ ସିନେମା ପାଇଁ କାହାର ଅନ୍ତର କାନ୍ଦେନି। କଥା ପଡ଼ିଲେ ଭାଷଣ ଜୋର, ମାଇକ୍ ଛାଡ଼ିବେନି। ଯେଉଁଥିପାଇଁ ଓଡ଼ିଆ ସିନେମାର ଏକମାତ୍ର ସମ୍ପତ୍ତି କଳିଙ୍ଗ ଷ୍ଟୁଡିଓ କୋମାରେ। ତାକୁ ନେଇ ଅନେକଙ୍କର ଅନେକ ସ୍ୱପ୍ନ, କିନ୍ତୁ କୋଣାର୍କ ପରି ତାର ପୁନରୁଦ୍ଧାର ଚାଲିଛି ଯେ ଏଯାଏଁ ସରୁନି। ଯେବେ ସରିଲେ ବି ସେ କାହା ପାଇଁ ହେଉଛି ତାକୁ ନେଇ ପ୍ରଶ୍ନବାଚୀ। ପ୍ରଯୋଜକଙ୍କ କହିବା କଥା, ସୁଟିଂ ପାଇଁ ପୂର୍ବରୁ ସରକାର ମାଗଣା ଦେଉନଥିଲେ କି ଏବେ ଦେବେନି, ସବସିଡି ବି ଛାଡ଼ୁନଥିଲେ। ବର୍ତ୍ତମାନ ଯାହା ନିର୍ମାଣ ହେଉଛି ସେଥିରେ କାହା ସ୍ୱାର୍ଥ ପୂରଣ ହେବ ତାହା ସମୟ କହିବ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ସିନେମା ପ୍ରଦର୍ଶନୀ। ପ୍ରେକ୍ଷାଳୟ ମିଳୁନି। ଅତୀତ ଏଠି ଇତିହାସ। ଓଡ଼ିଆ ସିନେମାକୁ ଜନ୍ମ ଦେଇଥିବା ପୁରୀ ପରି ଅନେକ ସହରରେ ଏହା ସ୍ୱପ୍ନ। ମଡେଲରେ ରହିଗଲା 314 ବ୍ଲକରେ ହେବାକୁ ଥିବା ଇନଫୋ ଥିଏଟର, ଯେଉଁଥିପାଇଁ ପୁରୁଣା ପ୍ରଯୋଜକ ସିନେମା କରିବା ଛାଡ଼ି ସାରିଲେଣି, ନୂଆ ମୁହଁ ମୋଡ଼ିଲେଣି। ରାଜ୍ୟର 40 ସହରରେ 39 ସିଙ୍ଗିଲ୍ ସ୍କ୍ରିନ୍ ଓ 29ଟି ମଲ୍ଟିପ୍ଲେକ୍ସକୁ ମିଶାଇ 68 ପ୍ରେକ୍ଷାଳୟରେ 130ଟି ସ୍କ୍ରିନ୍ ରହିଛି। ହେଲେ ସବୁ ସମୟରେ ଓଡ଼ିଆ ସିନେମାକୁ ସବୁ ହଲ୍ ମିଳୁନି। ଯଦି ବି ମିଳିଛି ଏବଂ ସିନେମା ସପ୍ତାହବ୍ୟାପୀ ଭଲ ଚାଲିଛି, ତାହେଲେ ହିନ୍ଦୀ କି ଅନ୍ୟ ସିନେମା ଆସିଲେ ଉଠିଯାଉଛି। ସିଙ୍ଗିଲ୍ ସ୍କ୍ରିନ୍ କଥା ଅଲଗା, ମଲ୍ଟିପ୍ଲେକ୍ସ କାହା ଆୟତରେ ନାହିଁ। ଅନେକ ସିଙ୍ଗିଲ୍ ସ୍କ୍ରିନ୍ ବିଭିନ୍ନ ମଲ୍ଟିନ୍ୟାସନାଲ କମ୍ପାନୀ ସହ ଯୋଡ଼ି ହେବାରୁ ସମସ୍ୟା ଆହୁରି ବଢ଼ିଯାଇଛି। ଟିକେଟ୍ ଦାମ କାହିଁରେ କ'ଣ? 300 କୋଟିର ସିନେମାକୁ ଟିକେଟ୍ 200, 30 ଲକ୍ଷର ଓଡ଼ିଆ ସିନେମାକୁ ବି 200, ତା ଉପରେ ଟିକସ, ପୁଣି ବାହାର ଖାଇବା, ଭିତରକୁ ନିଷେଧ। ଜଣେ ପରିବାର ସହ ସିନେମା ଗଲେ ଥରକେ 1500ରୁ 2000 ଖର୍ଚ୍ଚ। ସେ ଦ୍ୱିତୀୟ ଥର ଚିନ୍ତା ବି କରିପାରିବନି। ଯାହାଙ୍କ ପାଇଁ ଏବଂ ଯେଉଁ ମଧ୍ୟବିତ୍ତଙ୍କୁ ନେଇ ସିନେମା ହେଉଛି ସେ କେମିତି ଦେଖିବେ? ଏତେ ଟଙ୍କା ଦେବା ସେମାନଙ୍କ ପକ୍ଷେ ସମ୍ଭବ ହେଉନି। ସେ ବିଷୟରେ ଚିନ୍ତା କରିବାର ଅଛି। ଆଗରୁ ଜଣେ ସେନ୍ସର ପାଇଁ ସିନେମା ସ୍କ୍ରିନିଂ ଲାଗି 6000 ଟଙ୍କା ଖର୍ଚ୍ଚ କରୁଥିଲା, ଏବେ 12,000 ଖର୍ଚ୍ଚ ଦେଉଛି। ତା ସାଙ୍ଗକୁ ଓଟିଟି ଓ ଟେଲି ଦୁନିଆ ବଡ଼ ବାଧକ ସାଜିଛନ୍ତି। ଲୋକ ଥରେ ସେ ଦୁନିଆକୁ ଗଲେ ସିନେମାକୁ ପଚାରୁନାହାନ୍ତି। ଏବେ ଓଡ଼ିଆ ସିନେମାରେ ନୂତନତାର ସୂର୍ଯ୍ୟୋଦୟ ହେଲା ବେଳକୁ ବିବାଦ ଖାଇଯାଉଛି। ହଁ, ଏତିକି ହେଉଛି, ଅନେକ ଖରାପ ଭିତରେ କିଛି କିଛି ଭଲ ଖବର ମଝିରେ ମଝିରେ ଆସୁଛି, ଆଉ ଏହାକୁ ବଞ୍ଚାଇ ରଖିଛି ସୋସିଆଲ ମିଡିଆ। କିନ୍ତୁ ବାସ୍ତବରେ ସିନେମା କେମିତି ଚାଲିଛି ତାହା ପ୍ରଯୋଜକ ଜାଣିଛି, ତା ଲୁହ ସେ ପୋଛୁଛି। ହେଲେ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ସିନେମା ଶିଳ୍ପ ବଞ୍ଚିଛି। ଭୁବନେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।